2010 ରାଜ୍ୟସଭା ଘୋଡ଼ା ବେପାର ଘଟଣାରେ ହାଇକୋର୍ଟ ବାଚସ୍ପତିଙ୍କୁ ଦେଇଥିବା ନିର୍ଦ୍ଦେଶର ଏକ ନକଲ ପ୍ରଦାନ କରିଛନ୍ତି ବିଜେପିର ବରିଷ୍ଠ ନେତା ଅଶୋକ ସାହୁ। ଘଟଣାର ତଦନ୍ତ କରି ସମ୍ବିଧାନର 10ତମ ସିଡ୍ୟୁଲ ଅନୁଯାୟୀ ବଣେଇ ବିଧାୟକ ଭୀମସେନ ଚୌଧୁରୀଙ୍କ ସଭ୍ୟପଦ ରଦ୍ଦ କରିବାକୁ ସେ ଦାବି କରିଛନ୍ତି। ପୂର୍ବରୁ ଏନେଇ ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଗତ 18 ତାରିଖରେ ହାଇକୋର୍ଟ 4 ସପ୍ତାହ ମଧ୍ୟରେ ଘଟଣାର ପୁନର୍ବିଚାର କରି ସାମ୍ବିଧାନିକ ଭିତ୍ତିରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ବାଚସ୍ପତି କହିଛନ୍ତି ଯେ କୋର୍ଟଙ୍କ ରାୟକୁ ପୁନର୍ବିଚାର କରି ନିଆଯିବ।
ହାଇକୋର୍ଟ 18 ତାରିଖ ଦିନ ଯେଉଁ ରାୟ ଦେଇଛନ୍ତି, ସେଥିରେ ମାନ୍ୟବର ବାଚସ୍ପତିଙ୍କୁ କହିଛନ୍ତି ଯେ 4 ସପ୍ତାହ ଭିତରେ ଏହାର ପୁନର୍ବିବେଚନା କରି ସମ୍ବିଧାନର ଶବ୍ଦାବଳୀ ଏବଂ ସ୍ପିରିଟ୍ ଅନୁଯାୟୀ ନୂତନ ଅର୍ଡର ଦିଅନ୍ତୁ। ଆଜି ବାଚସ୍ପତିଙ୍କୁ ଆଣି ସେ ସାର୍ଟିଫାଇଡ୍ କପି ଆମେ ରହିଦେଲୁ ଏବଂ ନିଶ୍ଚିତ ଭାବେ ଆମର ଆଶା ଏବଂ ଭରସା ଯେ ମାନ୍ୟବର ବାଚସ୍ପତି ସମ୍ବିଧାନ ଅନୁଯାୟୀ କିଛି ଗୋଟେ ସିଦ୍ଧାନ୍ତ ନେବେ।
ମାନ୍ୟବର ସଦସ୍ୟ କରେନ୍ଦ୍ର ମାଝୀ ଉଚ୍ଚ ନ୍ୟାୟାଳୟଙ୍କର ଅର୍ଡ଼ରର ସାର୍ଟିଫାଏଡ଼୍ କପି ଆଣି ଆଜି ମୋତେ କମ୍ୟୁନିକେଟ୍ କରିଥିଲେ ଏବଂ ତାକୁ ପାଇସାରିଲା ପରେ I am examining the matter.